Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ନର୍ସିଂ ଅଫିସର ରେଜଲ୍ଟକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ଟା ଆପଣଙ୍କର ପ୍ରିମିୟର ନ୍ୟୁଜ୍ ପେପରରେ ଆସିଛି ଆପଣଙ୍କର। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। 9 ଜୁଲାଇ ଆଜିର ଡେଟ୍ରେ ଆପଣଙ୍କର ଏ ଅପଡ଼େଟ୍ଟି ଆସିଛି। ତ ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଆର ଯେଉଁ PDF ଅଛି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠୁ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି। କୋଭିଡ଼ ସମୟରେ ନିଯୁକ୍ତି ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ମାମଲା ପାଇଁ ଆପଣଙ୍କର ଯେଉଁ ରାଜ୍ୟ ସରକାର ଦେଲେ ସତ୍ୟପାଠ, କ'ଣ ଦେଇଛନ୍ତି ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। କଟକ, କୋଭିଡ଼ ସମୟରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ଦେବା ଲାଗି ରୁଜୁ ମାମଲାରେ ରାଜ୍ୟ ସରକାର ପକ୍ଷରୁ ହାଇକୋର୍ଟ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠ ଦାଖଲ ପରେ ଆବେଦନକାରୀ ପ୍ରତି ଜବାବ ଦାଖଲ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ରହିତାଦେଶକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ମାମଲାର ଶୁଣାଣି ଆସନ୍ତା 17କୁ ଧାର୍ଯ୍ୟ ହୋଇଛି, ଯେଉଁଟା ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣ 17ରେ ଆଉ ଗୋଟେ ହିୟରିଂ ଅଛି। ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଅନ୍ୟମାନଙ୍କ ପକ୍ଷରେ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ସମୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ଆବେଦନକାରୀଙ୍କୁ ନିଯୁକ୍ତି ମିଳିଥିଲା। ସେମାନେ ମଧ୍ୟ ନିରବିଚ୍ଛିନ୍ନ ଭାବେ କୋଭିଡ଼ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଆଉ ତାପରେ ସଂକ୍ରମଣ କମିବା ପରେ ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରୁ ଅନ୍ତର୍ଣ୍ଣ କରିଦେଇଥିଲେ। ଆଉ କିନ୍ତୁ କେନ୍ଦ୍ର ସରକାର 2021 ମେରେ ଏକ ବିଜ୍ଞପ୍ତି ଜରିଆରେ ଏହିଭଳି ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ପାଇଁ ପଦକ୍ଷେପ ନେବାକୁ ପ୍ରତ୍ୟକ୍ଷ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶକୁ ଆଧାରରେ ଆବେଦନ କରି ହାଇକୋର୍ଟରେ ଏକ ଆବେଦନ କରି ସାନି ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରାର୍ଥନା କରିଥିଲେ। ହାଇକୋର୍ଟ ସେମାନଙ୍କ ସ୍ମାରକପତ୍ର ଉପରେ 3 ମାସ ମଧ୍ୟରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ରାଜ୍ୟ ସରକାର ଆବେଦନକାରୀଙ୍କୁ ସ୍ମାରକପତ୍ର ଖାରଜ କରିଦେଇଥିଲେ। ଅପରପକ୍ଷେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2022 ଡିସେମ୍ବରରେ staff nurse, pharmacist, laboratory technician ଆଦି 189ଟି ପଦବୀରେ ନିଯୁକ୍ତି ଦେବା ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେହିପରି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ରାଜ୍ୟ 7483 ନର୍ସିଂ ଅଫିସର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ପଦରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରାର୍ଥନା କରି ଆବେଦନକାରୀମାନେ ହାଇକୋର୍ଟକୁ ଆସିଥିଲେ। High court staff selection commission ଓ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ପରୀକ୍ଷା ଫଳ ପ୍ରକାଶନ ଉପରେ ମନ୍ତ୍ରକ ଅଙ୍କୁଶ ଲଗାଇଛନ୍ତି। ଅଦାଲତଙ୍କ ଅନୁମତି ବିନା ଏହି ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆବେଦନକାରୀ ପକ୍ଷରୁ ଆଇନଜୀବୀ ରମାକାନ୍ତ ଷଡ଼ଙ୍ଗୀ ମାମଲାର ପରିଚାଳନା କରୁଛନ୍ତି। ତ ଆପଣମାନେ ଜାଣିଛନ୍ତି, ଆର 17ରେ ଆପଣଙ୍କର ହିୟରିଂ ଅଛି। ଆଉ ତାଙ୍କର ଯେଉଁ ସ୍ଥାୟୀ ଥିଲା ନିଯୁକ୍ତି, ଆପଣ ଖାରଜ କରିଥିଲେ ରାଜ୍ୟ ସରକାର। ତ ସେଥିପାଇଁ ସେମାନେ ଏକ କୋର୍ଟରେ ଇଏ କରିଥିଲେ, କେସ୍ କରିଥିଲେ। ତ 17 ଶୁଣାଣି ପରେ ଆପଣମାନଙ୍କର ଜଣାପଡ଼ିବ କ'ଣ ଆପଣଙ୍କର ଆସୁଛି ଅପଡ଼େଟ୍ ଆଉ ରେଜଲ୍ଟକୁ ନେଇକି। ତ ଏଇଟା ଆପଣଙ୍କୁ ପ୍ରିମିୟର ନ୍ୟୁଜ୍ ପେପରରେ ଆସିଥିଲା ଅପଡ଼େଟ୍, ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.